ଫିଲ୍ମର ନାଁ ପ୍ରତିଶୋଧ। ଫିଲ୍ମର ଯେଉଁ କ୍ୟାରେକ୍ଟର ମୋର ରହିଛି କୋମିଆନା, ସେ ପ୍ରତିଶୋଧ ନେଉଛି। କ'ଣ ତା ଲାଇଫ୍ରେ ଏମିତି ଘଟଣା ଘଟିଛି ବା କିଏ ତା ସହିତ ଇନଜଷ୍ଟିସ୍ କରିଛି, ଯେଉଁଥିପାଇଁ କି ସେ ପ୍ରତିଶୋଧ ନେଉଛି, ସେଇଟା ମୁଁ ଏଇଠି ତ କହିବିନି। ତା ପାଇଁ ଆପଣଙ୍କୁ ସିନେମା ଘରରେ ଯାଇକି ଦେଖିବାକୁ ପଡ଼ିବ। 22nd of September cinema release ହେଉଛି ସାରା ଓଡ଼ିଶାରେ। ଟ୍ରେଲର ଟିଜରକୁ ବହୁତ ବହୁତ ଭଲ ପାଇବା ମିଳିଛି। ଅନଏକ୍ସପେକ୍ଟେଡ଼ ଆକ୍ଚୁଆଲି ଥିଲା ଆମ ପାଇଁ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଏଇଆ ବିଶ୍ୱାସ କରୁଛି ଯେ ଯେତେବେଳେ ଗୋଟେ ହିରୋ ଆକ୍ସନ୍ କରେ, ସେତେବେଳେ ଲୋକମାନେ ବହୁ ମାତ୍ରାରେ ସିନେମା ଘରେ ଯାଆନ୍ତି ସିନେମା ଦେଖିବା ପାଇଁ। ଏଇଥର ବି ଜଣେ ଆକ୍ଟ୍ରେସ୍ ଆକ୍ସନ୍ କରିଛି, ସୋ I Hope ସେଇ ସେମ୍ ଏକ୍ସାଇଟମେଣ୍ଟ ରହୁ। ବାକି ରହିଲା, ଯେତେବେଳେ ସିନେମା ମୋ ପାଖକୁ ଆସିଥିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ବହୁତ ଡରି ଯାଇଥିଲି, because କ୍ୟାରେକ୍ଟରଟି ବହୁତ ଚ୍ୟାଲେଞ୍ଜିଂ, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ। ଫିଜିକାଲି ଏଣ୍ଟାୟାର ସିନେମାରେ ଆପଣ କେଉଁଠି ଦେଖିବେନି ଅନନ୍ୟାଚୁରାଲ୍ ବା ଅନନେସେସରି ଫାଇଟ୍ ଆମେ କରିଛୁ। ସବୁଠି କୋରିଓଗ୍ରାଫ ଫାଇଟ୍ ହେଇଛି। ଗୋଟେ ଝିଅ ଯଦି ମାରିବ ଗୋଟେ ପିଲାକୁ, ସେ ପିଲା କେବେ ବି ଉଡ଼ିକି ପଡ଼ିବନି। ସୋ କିଛି ବି ଅନନେସେସରି ଷ୍ଟଣ୍ଟ ବା ରୋପିଂ ବା କିଛି ବି ଅନନ୍ୟାଚୁରାଲ୍ ଆପଣଙ୍କୁ ଦେଖିବାକୁ ମିଳିବନି। ବହୁତ ହି ରିଆଲିଷ୍ଟିକ୍ ଫାଇଟ୍ କରିବା ପାଇଁ ଚେଷ୍ଟା ହେଇଛି। ରିଆଲିଷ୍ଟିକ୍ ସିନେମାଟେ ହେଇଛି। ଡାଇଲଗ୍ସ ବି କିଛି ଗୋଟେ ବହୁତ ଫିଲ୍ମି ଡାଇଲଗ୍ସ ଆପଣ ଶୁଣିବେନି, ବହୁତ ନ୍ୟାଚୁରାଲ୍, ଯେମିତି ଡେଲି ଲାଇଫ୍ରେ ଆମେ କଥା ହୁଅନ୍ତି ସେମିତି। ଷ୍ଟାରକାଷ୍ଟ ଅଛନ୍ତି ମୋ ସାଙ୍ଗରେ। ବହୁତ ଧନ୍ୟ ମନେ କରୁଛି ମୁଁ ସମୀର ସାର୍ଙ୍କ ସହିତ କାମ କରିବାର ଚାନ୍ସ ପାଇଲି। ଆଗରୁ କାମ କରିଛି, ବଟ୍ ଏଇଥର ଏଇଟା ବହୁତ ସ୍ପେଶାଲ୍, କାରଣ ମେଜର ପାର୍ଟ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି। କୁନା ତ୍ରିପାଠୀ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି, ପ୍ରୀତିରାଜ ସାର୍ ଅଛନ୍ତି, ନିକ୍ ଅଛନ୍ତି। ସୋ ଗୋଟେ ସୁନ୍ଦର ଟିମ୍, ଗୋଟେ ଏକ୍ସପିରିଏନ୍ସଡ ମାନେ ଆର୍ଟିଷ୍ଟିକ୍ ସିନେମାଟେ, ଯେଉଁଥିରେ ଡ୍ରାମା ରହିଛି, ଇମୋସନ୍ ରହିଛି, ପ୍ରତିଶୋଧ ରହିଛି, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ, ଆଣ୍ଡ ଫାଇଟ୍ ରହିଛି। ଫାଇଟ୍ ହେଉଛି ମୋ ହିସାବରେ ସିନେମାର USP fight, because ପ୍ରଥମ ଥର ପାଇଁ, if I am not wrong, ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସ୍କୁ ଆପଣ ଦେଖିବେ ଯିଏକି ଏତେ ଫାଇଟ୍ କରୁଛି। ଇଣ୍ଟରଭଲରେ ଫାଇଟ୍ ଅଛି, କ୍ଲାଇମାକ୍ସରେ ଫାଇଟ୍ ଅଛି। Beautifully captured by our DOP Pratap sir, beautifully edited by Manas sir, and ବିଜିଏମ୍କୁ ଲୋକ ଭଲ ପାଇବା ଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ ପ୍ରଥମ ଥର ଟ୍ରେଲରରେ ଯେତେବେଳେ ତଳେ ମୁଁ ଯାଇକି କମେଣ୍ଟସ୍ ପଢ଼ୁଥିଲି, କିଛି ବହୁତ ମାନେ ଏମିତି ନର୍ମାଲ୍ ବେସିକ୍ କମେଣ୍ଟସ୍ ନଥିଲା। ଲୋକମାନେ ଆକ୍ଚୁଆଲି ଦେଖିଛନ୍ତି, ରିଭ୍ୟୁ କରିଛନ୍ତି ଯେ ବହୁତ ସୁନ୍ଦର ବିଜିଏମ୍ ରହିଛି, ଲଭସନ୍ ସରୋଜଙ୍କର ବିଜିଏମ୍ ବହୁତ ସୁନ୍ଦର ରହିଛି, ସୁନ୍ଦର ଏଡ଼ିଟିଂ ରହିଛି, ସୁନ୍ଦର କ୍ୟାପଚର୍ କରାଯାଇଛି ସିନେମା। ସୋ I think ଲୋକମାନେ ସେନ୍ସିବଲି ଏ ସିନେମାକୁ କ୍ରିଟିକ୍ ଭାବରେ ରିଭ୍ୟୁ କରିଛନ୍ତି, ଯେଉଁଟାକି ଜାଣିକି ବହୁତ ଖୁସି ଲାଗିଲା। ଇନଫ୍ୟାକ୍ଟ ବହୁତ ୟୁଟ୍ୟୁବର୍ସ ମାନେ ମଧ୍ୟ ରିଭ୍ୟୁଜ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେବି। So it was so much fun. I hope ଆପଣମାନଙ୍କୁ ସେଇ ଏକ୍ସାଇଟମେଣ୍ଟ, ସେଇ ହାର୍ଡ଼ୱାର୍କ ସବୁ ଦେଖାଯାଉ ସିନେମା ଘରରେ।
ଷ୍ଟଣ୍ଟମ୍ୟାନ୍ ୟୁଜ୍ ହେଇନଥିଲା, ଏଲିନା ନିଜେ ଫାଇଟ୍ କରିଥିଲେ ଆଣ୍ଡ ମୁହଁ ହାତ ପାଖରେ ଛୁରୀ ଫାରି ବି।
ୟେସ୍, ଦେଖିଛନ୍ତି ତାହେଲେ ଆପଣ ବିଟିଏସ୍ରେ, because ଆମେ ମୋର ଯିଏ ଆସିଥିଲେ ବଡି ଡବଲ୍, ଯିଏ ମୋର ଡମି କରିବା ପାଇଁ ଆସିଥିଲେ, ସାଉଥରୁ ଆସିଥିଲେ। ଆମ ସାଉଥ୍ ମାଷ୍ଟର ଥିଲେ ଦେବରାଜ ଅନ୍ନା, ଯିଏକି ସାଉଥର fight master, very renowned fight master. ତାଙ୍କ ଫାଇଟର୍ସ ଟିମ୍ ବି ସାଉଥରୁ ଆସିଥିଲେ। ତା ଭିତରୁ ଜଣେ ମୋର ଡମି ହେବା ପାଇଁ ଆସିଥିଲେ। ସ୍ୟାଡଲି ଯେଉଁ ଇଣ୍ଟେନ୍ସ ଫାଇଟ୍ରେ ତାଙ୍କୁ ଡକାଯାଇଥିଲା ଡମି କରିବା ପାଇଁ, ସେ ଇଣ୍ଟେନ୍ସ ଫାଇଟ୍ରେ ମୋର ଯେହେତୁ ଚୁଟି ବହୁତ ଲମ୍ବା, ତ ୱିଗ୍ ଯେତେବେଳେ ତାଙ୍କୁ ଲଗାଯାଉଥିଲା, ସେ ୱିଗ୍ ରହୁନଥିଲା। ସୋ ସ୍ୟାଡଲି ସିନେମାରେ ଯେତିକି ବି ଆପଣ ଦେଖିବେ ଇଣ୍ଟେନ୍ସ ଫାଇଟ୍ ମୁଁ ହିଁ କରିଛି, କାରଣ ତାଙ୍କର ଫିଜିକାଲି ଚୁଟି ଯେହେତୁ ରହୁନଥିଲା, ତ କେଉଁଠି ବି ମୁଁ ଲାଗୁନଥିଲି। ତ ଆମ ଡିରେକ୍ଟର ମୋତେ ଆସିକି କହିଲେ ଯେ ସରି, ଆମେ ପୁରା ଫାଇଟ୍ ଏକା କରିବା, ଆପଣଙ୍କୁ ହିଁ କରିବାକୁ ପଡ଼ିବ, because we କାଣ୍ଟ ଡୁ, ମାନେ ସେ ଡବଲ୍ ଡବଲ୍ ଲାଗୁନାହାନ୍ତି ଆପଣଙ୍କ ପରି। ସୋ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପୁରା ସିନେମାରେ ଯେତିକି ଫାଇଟ୍ ଦେଖିବେ, ସବୁ ମୁଁ କରିଛି।
ସିନେମା ରିଲିଜ୍ ହେଉଛି, ବଟ୍ ପ୍ରତିଶୋଧ ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଆପଣ କହିପାରିବେ। ଏଥିରେ ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି। ଏଲିନା ବହୁତ ବଢ଼ିଆ ଅଭିନୟ କରିଛନ୍ତି। ସାଇ ସ୍ୱରାଜ ଆମର, ଯାହାକୁ ଆମେ ସ୍ନେହରେ ପୁଚୁ ବୋଲି ଡାକୁ, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଆକ୍ସନ୍ ବହୁତ ଭଲ ଅଛି, ବିଜିଏମ୍ ବି ବଢ଼ିଆ ହେଇଛି, ଏଡ଼ିଟ୍ ବି ବଢ଼ିଆ କରିଛନ୍ତି ମାନସ। ସୋ ଡେଫିନେଟଲି ପ୍ରତିଶୋଧ ଦର୍ଶକମାନଙ୍କର ମନ ଛୁଇଁବ।
କେଉଁ କ୍ୟାରେକ୍ଟର?
ମୁଁ ଯେକୌଣସି ଗୋଟେ, ଯେମିତି ସବୁ ସିନେମାରେ ଚରିତ୍ର କରେ, ଏ ସିନେମାରେ ଗୋଟେ ଚରିତ୍ର କରିଛି, ଯେଉଁ ଚରିତ୍ରଟା ଦର୍ଶକଙ୍କୁ ନିହାତି ଭାବେ ଭଲ ଲାଗେ।
Hip hip hooray dream Pratishodh. So all the best. I hope so ଏ ଗଣେଶ ପୂଜାରେ ସେଲିବ୍ରେସନ ର ଧମାକା ଆଉ ଟିକେ ଜୋରସୋର ହବ। ସୋ ଦେଖିବା ପୁରା କାଷ୍ଟ ଆଣ୍ଡ କ୍ରିଉଙ୍କ ଗୋଟେ ଅଲଗା ରୂପ, ସ୍ପେଶାଲି ସମସ୍ତଙ୍କର ପ୍ରିୟ ଏଲିନାଙ୍କର ଗୋଟେ ନୂଆ ଅବତାର, ଆଣ୍ଡ ଯୋଉଥିରେ କି ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ବି।